ବ୍ରହ୍ମପୁର ବାଲାଜୀ ପେଣ୍ଠସାହି ନିବାସୀ 80 ବର୍ଷୀୟା କନକ ପାତ୍ରଙ୍କ ଜୀବନରେ ସ୍ୱାମୀ ସ୍ୱର୍ଗତ ବଳରାମ ପାତ୍ର ଥିଲେ ଜଣେ ଜାତୀୟ ସ୍ତରର ବିଜେତା। ଦୁଇ ପୁଅ ଚାରି ଝିଅଙ୍କୁ ଜନ୍ମ କରି ବଡ଼ କରିଥିଲେ, ଆଉ ଆଶା ବାନ୍ଧିଥିଲେ ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରିବେ ବୋଲି। କିନ୍ତୁ କନକଙ୍କ ଜୀବନରେ ଆଶାର ଆଲୋକ ଜଳିବା ପୂର୍ବରୁ ଘଟିଗଲା ପୂରା ବିପରୀତ। ସ୍ୱାମୀ ଚାଲିଗଲା ପରେ ଦୁଇ ପୁଅ ଖାଇବାକୁ ନ ଦେଇ ଓଲଟା ଗାଳିଗୁଲଜ କରିବା ସହ ମାରପିଟ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏ ସମସ୍ତ ଘଟଣା ବିଷୟରେ ପୂର୍ବରୁ ବଡ଼ବଜାର ଥାନାରେ ଅଭିଯୋଗ କରିବା ସହ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଥିବା ସେ କହିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ପୋଲିସ। ନିଜ ଘର ଓ ପୁଅମାନଙ୍କ ପାଖରେ ରହିବା ପାଇଁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି କନକ। ଏସ୍ଡିପିଓଙ୍କୁ ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
ମା, ଆପଣଙ୍କ ନାଁଟା?
କନକ ପାତ୍ର।
କଣ?
କନକ ପାତ୍ର।
ହଁ, କୋଉ ସାହି?
ବାଲାଜୀ ପଞ୍ଚାୟତ, ରାଉତ ପଞ୍ଚାୟତ ଅଛି।
ହଁ, କ'ଣ କହିବ, କ'ଣ ନେଇକିରି ଅଭିଯୋଗ ନେଇକି ଆସିଥିଲ?
ମୋତେ ମୋ ପିଲା ମୋ ପାଖରେ କିଏ ନଥିଲେ। ବାବୁ ମଲାଠି ଏ ଝିଅ ମୋତେ ଖାଇବାକୁ ପିଇବାକୁ ଦେଇକିରି 18 ବର୍ଷ ହେଲା ପୋଷିଥିଲା, ମୋତେ ରଖିଥିଲା। ଆଉ 18 ବର୍ଷ ହେଲା ରଖିଥିଲା। ଏ ବାପା ଥିଲେ, ମରିଗଲା ବେଳକୁ ତାଙ୍କେ କହିଲେ ମୋ ସମ୍ପତ୍ତି ଥାଇକି ସେ ଆକୁ 5 ବର୍ଷ ହେଲେ ଘରଟି ଗୋଟେ ଦାନ କରିଦେଲେ। ସେ ଘରଟା ତା ଇଏ ଭଡ଼ା ମୁଁ ଖାଇକିରି ମୁଁ ସେଇଠି ଥିଲି। ଆମକେ ସବୁ ଖାଇବାକୁ ଦେଉଥିଲେ, ଡାକ୍ତର ଦେଖାଉଥିଲେ। ବାପା ମରିଗଲୁ, ତାଙ୍କେ ପଳେଇ ଆସିଲେ। ସୁଧ ହେଲେ ମଧ୍ୟ କିଛି କଲେନି କି ବଡ଼ ହେଲେ କଲେନି, ସବୁ ଝିଅ ଏକା କଲା। ଏବେ ସବୁ ପଳେଇଲେ। ଗୋଟେ ମାସ ଖିଆ ହେଲା ବେଳକୁ ମୋ ପାଖକୁ ଆଇକିରି ମୋତେ ଘରୁ ଝିକିକିରି କାଢ଼ିକିରି ମାରୁଛନ୍ତି, ପଳା ବୋଲୁଛନ୍ତି ଘର।
ଏପଟେ ମା କୁହନ୍ତୁ।
ସେ ଘରକୁ କେତେ ବର୍ଷ ହେଲା ଭିତରକୁ ପୁରେଇ ଦେଉନାହାନ୍ତି?
2 ବର୍ଷ ହେଲା ତ ମରିଲେ, 2 ବର୍ଷ ହେଲା ତ ମୋତେ ଏମିତି କରୁଛନ୍ତି ଆଉ।
ହଁ, କ'ଣ ଚାହୁଁଛ ତମେ?
ମୁଁ ସେ ଘରକୁ ଯିବି ବୋଲୁଛି। ମୁଁ ମରିଗଲି, ମୁଁ ଆଉ ମୁଁ ମୋ ଘରେ ମୁଁ ମରିବି, ମୁଁ କାହା ଘରେ କାହିଁକି ମରିବି? ମୋତେ ଖାଇବାକୁ ମୁଁ ସବୁଦିନ ଆଗ ଶାଶୁ ମାନେ ଥାଇକିରି ମୋତେ ଦେବେ କି କିଏ ଖାଇବାକୁ? ମୋତେ କିଏ ଖାଇବାକୁ ଦେବେ ସବୁଦିନ? ମୁଁ କାହା ଘରେ କେମିତି ମୁଁ ରହିବି? ମୋତେ କେମିତି ନଉନ ବୋଲି ସବୁଦିନ ମୁଁ କାନ୍ଦୁଛି ଆଜ୍ଞା। ମୁଁ କେବେ ହେଲେ ମୁଁ
କେତେ ପୁଅ ଆପଣଙ୍କର?
ଚାରିଟା ପୁଅକୁ ଦୁଇଟା ପୁଅ, ଗୋଟେ ପୁଅ ମରିଗଲା, ଆଉ ଗୋଟେ ପୁଅ କୋଉଠି ନା ଅଛି, ମୁଁ ଆଉ ଜାଣିପାରୁନି।
ଏବେ କେତେ ଜଣ ପୁଅ ଅଛନ୍ତି?
ଏ ଦୁଇଟା ପୁଅ ଅଛନ୍ତି।
ଦି ପୁଅ, ଦି ଝିଅ, ଦି ନାତି ବହୁତ ହଇରାଣ କରୁଛନ୍ତି ମାଆଙ୍କୁ।
ଦିଟା ନାତି ମୋତେ ବୁଡ଼ିକି ଝିକିକିରି କାଢ଼ ବୋଲି ମୋତେ କାଢ଼ି ଦଉଛନ୍ତି। ମୋତେ ରାତିକି ପିଇକିରି ଆଇକିରି ସାଙ୍ଗ ଧରିକିରି ଆଇକିରି ମୋତେ ନାଟ କରୁଛନ୍ତି। ରାତି 10ଟା 11ଟା ରାତିକି ଆଇକିରି ମୁଁ ଆଉ ଡରିକିରି ରହୁନି। କାହିଁକି ରହୁନୁ ବୋଲି ସବୁ କହୁଛନ୍ତି। ମୁଁ ଏ ଝିଅ ପାଖରେ ଅଛି, ଏ ଝିଅ।
କ'ଣ କହୁଛନ୍ତି ସେମାନେ, କ'ଣ କହୁଛନ୍ତି?
ଘରୁ ପଳା ବୋଲୁଛନ୍ତି, ତୁ ଆଉ ରହନା ବୋଲୁଛନ୍ତି। ଆମ ଘର ବୋଲି ତାଙ୍କେ ଆଉ ଥରେ କେସ୍ କରିଦେଲେ। ମୋତେ ଆମକୁ ଭାଗ ଦେ ବୋଲୁଛନ୍ତି। ମୋ ନାଁରେ ଘର ଅଛି, ସେ ଘର ମୁଁ ଆଗେ କିଣିଛି, ତାଙ୍କ ଶାଶୁଘର ଘର। ଯେହେତୁ ମୋତେ ଏମିତି କରୁଛନ୍ତି, ମୁଁ ଆଉ କିସ କରିବି? ମୁଁ ତ ଏଇଠି ମରିଯିବି, ଆଉ ମୁଁ ଆଉ ରହିବାର ନାହିଁ। ମୁଁ ଆଉ କିସ କରିବି ଆଉ ଏଇଠି ରହିକିରି?
ତମେ କ'ଣ ଚାହୁଁଛ, କ'ଣ କହୁନ?
ମୁଁ ବୋଲୁଛି ମୋ ଘରକୁ ମୋତେ ନେଇଯାଅ, ମୁଁ ପଳେଇବି ବୋଲି ବୋଲୁଛି। ଆଉ କିଛି ମୋର କହିବା
ତମେ ଗଲେ ତମ ପୁଅ ମାନେ?
ତାଙ୍କୁ ତାଙ୍କେ ଜିନ୍ ଶାଶୁଘର ଅଣାରେ ପଳେଇଥିଲେ, ସେମିତି ପଳାନ୍ତୁ।
ଯେଉଁମାନେ ଭଡ଼ା ରହିଥିଲେ ସେମାନେ।
ମୋ ପାଖରେ କିଏ ବଡ଼ ତ କାଢ଼ିଲେନି, ମୋ ଝିଅ କାଢ଼ିଲା, ଭୋଜି ତ ଝିଅ କଲା, ସବୁ ତ କଲା, ଆଉ କ'ଣ କରିବେ ରହିକି ମୋ ପାଖରେ?
ପୁଅକୁ କ'ଣ ପାଇଁ ପାଖରେ ରଖିବନି ବୋଲି କହୁଛ?
ମୋତେ ତ ଖାଇବାକୁ ପିଇବାକୁ ଦଉନାହାନ୍ତି। ଗୋଟେ ବୋଉ ଖାଇବାକୁ ମାସିଆଳି କରିକି କହିଲେ, ଗୋଟେ ବୋଉ ଖାଇବାକୁ ଦଉଛି, ଗୋଟେ ବୋଉ ଖାଇବାକୁ ଦଉନି। ମୁଁ ଆଉ ରହିବାରେ କିନ୍ତୁ ତାଙ୍କେ ମାଡ଼ଗୋଳ ହେଉଛନ୍ତି, ଖାଇବାକୁ ପିଇବାକୁ ମୋତେ ଦଉନାହାନ୍ତି। ଆଉ ମୁଁ କିସ କରିବି? ମୁଁ ତ ଏତିକି ଖାଉଛି, ମୁଁ କେତେ ଖାଉଛି କି? ଏ ଝିଅ ଏକା ଜାକତର କରିକିରି ଜୋଇଁ ନେଇକି ଜାକତର ସବୁ କରିକିରି ମାସକୁ ହଜାର ହଜାର ଟଙ୍କାର ଔଷଧ ଆଣିକିରି ଦଉଛନ୍ତି। ମୁଁ ଆଉ କେମିତି ରହିବି? ଆର ଘରଟାକୁ ହେଲେ ମଧ୍ୟ ମାଟି ବସିକିରି ସେଇଟା ହେଲେ ରହିଗଲେ। ସେ ଘରଟାକୁ ହେଲେ ମୁଁ ଯିବି ପାରିଲି। ସେ ଏ ଭଡ଼ା 4000 ଦଉଛନ୍ତି, ଲାଇଟ୍ ବିଲ୍ ସବୁ କେତେ ମୋ ପାଇଁ ବାନ୍ଧିକି ମୁଁ ଅଛି ବୋଲି କହୁନ।
ତମକୁ ଯଦି ସେ ପୁଅମାନେ ନେଇ ରଖିବେ ହେଲେ ତମେ ରହିବ ତାଙ୍କ ସହିତ?
ତାଙ୍କେ ରଖି ବୋଲି ରଖି ରାତି ପିଇକିରି ଆଇକି ନାଟ କରୁଛନ୍ତି। ମୋତେ ପିଇବା ଲୋକକୁ ଡର ଲାଗୁଛି, ମୁଁ କ'ଣ କରିବି? ରାତିକି ମୋତେ ଦେ ପଇସା ବୋଲୁଛନ୍ତି। ଗୋଟେ ଝିଅ ବେକରୁ ମାଳି ଛଡ଼େଇକି ନେଇଗଲା। ସେ ଝିଅ ମାଳିଟା ରଖିଛି, ମୋତେ ଦଉନି। 2 ତୋଳାର ମାଳିଟା ଲଗେଇଥିଲି, ପତିରି ମାଳିଟା, ସେଇଟା ଝିକିକି ନେଇଗଲା ସେ ଝିଅଟା, ଆଉ ଉପର ଝିଅଟା।
ତମେ ତାଙ୍କ ଘର ପାଖକୁ ଯାଉଛ ରହିବାକୁ? ଭିତରକୁ ଯିବି ବୋଲି ଯାଇଛ କେବେ ଭିତରକୁ?
କବାଟ, ହଁ, 2ଥର ଗଲେ କବାଟ ମଡ଼େଇକି ସବୁ ଝିକା ଝିକି କରି ପକାଉଛନ୍ତି। ମୋତେ ଛାଡ଼ୁନାହାନ୍ତି, ଘର ଛାଡ଼ୁନାହାନ୍ତି। ପଳେଇ ଆଇଲି 2ଥର।
ତମେ ଏବେ କ'ଣ ଚାହୁଁଛ? ସେ ଭିତରକୁ ଗଲେ କେମିତି ଯିବ ସେ ଭିତରକୁ?
ମୋତେ ତମେ ନେଇ ସାହାଯ୍ୟ କଲେ ମୁଁ ଘରକୁ ଯିବି, ନହେଲେ ମୁଁ ଆଉ ମରିଯିବି ତମର ଏଇଠି।
ତମେ ତ ମା ହିସାବରେ ତା ପୁଅମାନଙ୍କର ତ ଅଧିକାର ଅଛି ନା ସେ ଘର ଉପରେ?
ଘର ପରେ ଅଧିକାର, ମୋତେ ପୋଷିଲେନି, ଖାଇବାକୁ ଦେଲେନି, ବାପା ଥାଉ ଥାଉ ଖାଇବାକୁ ଦେଲେନି, ଆଉ କେମିତି ମୁଁ ତାଙ୍କ ଅଧିକାର ବୋଲି ମୁଁ ରହି? ବାପା ତ ଆଜି ପର୍ଯ୍ୟନ୍ତ ମୋତେ ଖାଇବାକୁ ଦେଇକି ରଖିଥିଲା, ଆଉ ତାପରେ ଝିଅ ତ ଖାଇବାକୁ ଦେଇକିରି ବାପା ରଖିଛି, ଆଉ ମୋତେ କ'ଣ ପୁଅ ଦେଲେ ଖାଇବାକୁ ମୋତେ, ମୁଁ ଖାଇଲିନି କହୁନ।
ସେଇଟା ଦେବେ।
କଲ୍ୟାଣୀ ପାତ୍ର।
ଆଚ୍ଛା, କ'ଣ ପାରିବାରିକ ସମସ୍ୟା କ'ଣ ରହିଥିଲା?
ପାରିବାରିକ ସମସ୍ୟା କହିଲେ ମାଆକୁ 18 ବର୍ଷ ହେଲାଣି ଖାଇବା ଦେଉନାହାନ୍ତି। ଭାଇମାନେ ନିଜ ନିଜେ ସବୁ, ମୁଁ ହିଁ ଭାଇମାନଙ୍କୁ ବାହାଘର କରିଛି, ଦୁଇ ଯାକ ଭାଇକି ମୁଁ ବାହାଘର କରିଛି। ମୋ ବାହାଘରରେ ବି ବାପା ମୋତେ କିଛି ବି ଦେଇନାହାନ୍ତି। ମୋତେ ନ ଦେଇକିରି ମୁଁ 18 ବର୍ଷ ହେଲା ମା ବାପାକୁ ରଖି ଆସିଛି। ମା ବାପା 5 ବର୍ଷ ପୂର୍ବରୁ ଏବେ ବାପା ମୋତେ ଗୋଟେ ଘରଟା ଦେଇଥିଲେ ଗିଫ୍ଟ ଆକାରରେ। ସେ ଘରଟାର ଭଡ଼ା ମୁଁ ମଲା ପର୍ଯ୍ୟନ୍ତ ଆମେ ଦୁଇ ଜଣ ଖାଇବୁ ବୋଲି ଦେଇଥିଲେ ମୋତେ, ମୁଁ ବି ହଁ କରିଥିଲି। ସେଥିରେ ମୁଁ ଘର ଭଡ଼ା ନ ନେଇକି ମୋ ମା ବାପାଙ୍କୁ ଖାଇବାକୁ ଦିଏ। ତାଙ୍କେ 18 ବର୍ଷ ଯାଏଁ ମୋ ଘରେ, ଆମ ଘରେ କିଏ ବି ନଥିଲେ, କେଉଁ ଭାଇ ନାଇଁ, ମୁଁ ହିଁ ସେମାନଙ୍କର ଘର ଖର୍ଚ୍ଚ ପ୍ଲସ୍ ଡାକ୍ତର ଖର୍ଚ୍ଚ ସବୁ, ବାପାଙ୍କର ହାର୍ଟ ପେସେଣ୍ଟ ତାଙ୍କେ ଥିଲେ, ସେ ସବୁ ଦାୟିତ୍ୱ ମୁଁ ନେଉଥିଲି। ବାପା ମଧ୍ୟ ବହୁତ ଖୁସି ଥିଲେ। ବାପା ମଲା ପରେ ମଧ୍ୟ 2 ବର୍ଷ ବାପାଙ୍କର କାର୍ଯ୍ୟ ବି ମୁଁ କରିଛି।
ଆଚ୍ଛା, ବାପାଙ୍କର କାର୍ଯ୍ୟ ପୁଅମାନେ କିଏ କଲେ?
ନାଇଁ, ବାପାଙ୍କର କାର୍ଯ୍ୟ କିଏ କରିନାହାନ୍ତି। ସାନ ଭଉଣୀକି ବାହାଘର ବି ମୁଁ ହିଁ କରିଛି। ଦୁଇ ଭାଇ ଯେଉଁ ମାଡ଼ି ବସି ରହିଛନ୍ତି, ସେମାନେ ଦୁଇ ଆସିଛନ୍ତି, ଖାଇଛନ୍ତି, ସବୁ କରିଛନ୍ତି, ମାତ୍ର କୌଣସି ଟଙ୍କାଟେ ବି ଦେଇନାହାନ୍ତି।
କାର୍ଯ୍ୟ କିଏ ଆସିଲେନି?
ଖଲି ପତ୍ର ପାଇଁ ବି ଟଙ୍କାଟେ ଦେଇନାହାନ୍ତି।
ତାପରେ?
ଆଉ ସାନ ଭଉଣୀକି ମଧ୍ୟ 5 ବର୍ଷ ପୂର୍ବରୁ ମୁଁ ତାକୁ ବାହାଘର କରିଛି। ସେ ବାହାଘର ଏବେ ମାଆଙ୍କୁ ଘରେ ରଖୁନି, ପ୍ଲସ୍ ମୋ ଘରଟାକୁ ମଧ୍ୟ ଜବରଦସ୍ତି ଦେଇ ନେଇଯାଇଛନ୍ତି।
କ'ଣ ହେଇଛି?
ମୋ ଘରଟାରେ ବି ଜବରଦସ୍ତି ରହିଛନ୍ତି।
ଏବେ ଆପଣମାନେ କେମିତି ରହୁଛନ୍ତି?
ମୁଁ ବହୁତ କଷ୍ଟ ପଡ଼ୁଛି ଆଜ୍ଞା। ମୁଁ ହଷ୍ଟେଲ ପିଲାମାନଙ୍କୁ ଖାଇବାକୁ ଦେଉଛି ରାନ୍ଧି ବାଢ଼ିକିରି, ସେ ପଇସାରେ ମୋ ମାଆକୁ ମୁଁ ଚଳେଇ ନେଇଛି ଏ ବର୍ଷ। ଆଉ ଯେତେ କଷ୍ଟ ପଡ଼ିଲେ ମଧ୍ୟ କ'ଣ ହେବ, ମାଆଟାକୁ ସିଏ କହୁଛି ମୁଁ ଶେଷ ନିଶ୍ୱାସ ମୋ ଘରେ ହିଁ ତ୍ୟାଗ କରିବି। ମୁଁ ତା ପାଇଁ ଘର କେଉଁଠୁ ଆଣିବି? ମୁଁ ଗୋଟେ ନାରୀ, କେଉଁ ଲୋକ ଶୁଣୁନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଏତେ ଦୌଡ଼ିଲିନି ପଛେ କିଏ ଶୁଣିବନି। ଖାଲି ମୁଁ ଖାଲି ଚାହୁଁଛି ଯେ ମୋ ମା ସେଇଠି ମରୁ ବୋଲି, ଆଉ କିଛି ମୋତେ ଦରକାର ନାହିଁ ମୋ ମା।
ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅମାନେ ତାଙ୍କୁ ଘରେ ରଖୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ବାଡ଼ାପିଟା ବି କରୁଛନ୍ତି। ଆଉ ତାଙ୍କର ଯେଉଁ ଯାହା ବି କହୁଛନ୍ତି, ତାଙ୍କର ଝିଅଙ୍କୁ ସେ କିଛି ଗିଫ୍ଟ ଆକାରରେ ଦେଇଥିଲେ, କିନ୍ତୁ ସେଇଟାକୁ ବି ସେମାନେ ଅନର୍ କରୁନାହାନ୍ତି। ତ ଏ ଡିଟେଲ୍ ବିଷୟରେ ବର୍ତ୍ତମାନ SDPO ସଦର, SDPO Brahmapur ଏବଂ IIC ବଡ଼ବଜାରଙ୍କ ରିପୋର୍ଟ ମଗାହେଇଛି। ଆସିଲା ପରେ ଡିଟେଲ୍ କ'ଣ ହେଇଛି ଦେଖିଲା ପରେ ଆମେ କ'ଣ ଆକ୍ସନ୍ ନେଇପାରିବୁ, will take action.
ବୃଦ୍ଧା ମାଙ୍କ ନାଁରେ ଘର ରହିଛି, ଘରର ମାଲିକାନା?
ଦେଖନ୍ତୁ, ସେଥିପାଇଁ ମୁଁ କହିଲି, ଯେହେତୁ ଏଇଟା ପ୍ରପର୍ଟି ଯେଉଁଟା କ୍ରିମିନାଲ ମ୍ୟାଟରଟା immediately will take action, but ଯେଉଁଟା ତାଙ୍କର ସିଭିଲ୍ ମ୍ୟାଟରଟା ରହିଛି ଯେ କାହା ନାଁରେ ଅଛି, କ'ଣ ସବୁ ଅଛି, କୋର୍ଟରେ ଷ୍ଟାଟସ୍ କ'ଣ ଅଛି, ଡିଟେଲ୍ ଦେଖିଲା ପରେ ହିଁ କହିହେବ ଯେ କ'ଣ ଆକ୍ସନ୍ ନିଆଯାଇପାରିବ।
କେତେ ଦିନ ହେଲା ଛାଡ଼ିଛନ୍ତି ସାର୍ ମାଆଙ୍କୁ ତାଙ୍କ ପୁଅ?
ଦେଖନ୍ତୁ, ସେଇଟା ମୋତେ ସେମାନେ ମୋତେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପୁଅମାନେ ରଖୁନାହାନ୍ତି ତାଙ୍କୁ। ତ will go into the details of the case.
ଠିକ୍ ଅଛି।
ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।